ଅମରନାଥ ପାତ୍ର ଏବଂ ମୋ କବିତା ଅଗଷ୍ଟ 15 ଆଉ ତମେ। ହେ, କେମିତି କଟୁଛି ଦିନ ତମର? ହଁ, ଖୁବ୍ ମସ୍ତିରେ କଟୁଥିବ। ଆଉ କ'ଣ, କେଉଁ ଛଟକରେ ଭୁଲେଇ ଦେଲ ମୋତେ ତମେ? ଆଉ ମୁଁ ବି ଭୁଲିଗଲି ତମ ମନମତାଣିଆ କଥାରେ। କେଉଁ ଛଟକରେ ଭୁଲେଇ ଦେଲ ମୋତେ ତମେ, ଆଉ ମୁଁ ବି ଭୁଲିଗଲି ତମ ମନମତାଣିଆ କଥାରେ। ନିଷ୍ପତ୍ତିଟେ ନେବା ଆଗରୁ, ନିଷ୍ପତ୍ତିଟେ ନେବା ଆଗରୁ ବାଧ୍ୟ କଲ ଏ ଅପରଚ୍ୟୁନିଟିକୁ ହାତଛଡ଼ା କରନି କହି। ନିଷ୍ପତ୍ତିଟେ ନେବା ଆଗରୁ ବାଧ୍ୟ କଲ ଏ ଅପରଚ୍ୟୁନିଟିକୁ ହାତଛଡ଼ା କରନି କହି। ଚାଲି ଆସିଲି, ଚାଲି ଆସିଲି ବିଦେଶ ତମରି କଥାରେ। ରହିଗଲ ତମେ ସେଇଠି, ଆଉ ମୁଁ ଏଇ ଅଜଣା ରାଇଜେ। ଚାଲି ଆସିଲି ବିଦେଶ ତମରି କଥାରେ, ରହିଗଲ ତମେ ସେଇଠି, ଆଉ ମୁଁ ଏଇ ଅଜଣା ରାଇଜେ। ଅପରିଚିତଟିଏରୁ ପରିଚିତଟେ ହେଇସାରିଲିଣି ଏବେ। ରେପୁଟେସନ୍, ଷ୍ଟାଟସ୍ ଖୁବ୍ ବଢ଼ିଲାଣି ମୋର ଏଠି। ତମେ ତ ଚାହୁଁଥିଲ ନା ଏସବୁ, ଆଉ ତମେ କ'ଣ ପାଇଲ? ଆଉ ତମେ କ'ଣ ପାଇଲ? ଖୁବ୍ ମନେ ପଡ଼ ଆଜି ଭଳି ଦିନରେ, ଖୁବ୍ ମନେ ପଡ଼ ଆଜି ଭଳି ଦିନରେ, ଏଇ ସ୍ୱାଧୀନତା ଦିବସରେ, ଅଗଷ୍ଟ 15ରେ। ଏଇ ଚାରିପଟ କାଚ ଲଗା ୱିଣ୍ଡୋ ଅଫିସ ଭିତରେ ଟେବୁଲ, ଆରେ ଟେବୁଲ ଉପରେ ଲାପ୍ ଆଉ ପାଣି ବୋତଲ, ହାତରେ ସେଦିନର ତମର ଗିଫ୍ଟ ତିରଙ୍ଗା ଷ୍ଟିକରର ପେନ୍। ଖୁବ୍ ମନେ ପଡ଼ ଆଜି ଭଳି ଦିନରେ, ଏଇ ସ୍ୱାଧୀନତା ଦିବସରେ, ଅଗଷ୍ଟ 15ରେ, ଏଇ ଚାରିପଟ କାଚ ଲଗା ୱିଣ୍ଡୋ ଅଫିସ ଭିତରେ ଟେବୁଲ ଉପରେ ଲ୍ୟାପ୍ ଆଉ ପାଣି ବୋତଲ, ହାତରେ ସେଦିନର ତମର ଗିଫ୍ଟ ତିରଙ୍ଗା ଷ୍ଟିକରର ପେନ୍। ଲେଉଟଉଛି, ନିରିଖଉଛି, ଲେଉଟଉଛି, ନିରିଖଉଛି। ଏଠି ପରା ଅଫିସରେ ମୁଁ ଆଜି ଭଳି ଦିନରେ, ଏଠି ପରା ଅଫିସରେ ମୁଁ ଆଜି ଭଳି ଦିନରେ। ଏଠି ବି ଏ ଦେଶ ମାଟିରେ କ'ଣ ମହତ୍ଵ ଅଛି ଅଗଷ୍ଟ 15ର? ଏଠି କ'ଣ ଏ ଦେଶ ମାଟିରେ କ'ଣ ମହତ୍ଵ ଅଛି ଅଗଷ୍ଟ 15ର? ଏ ମନେ ପଡ଼ୁଛି ନା ତମର? ମନେ ପଡ଼ୁଛି ନା ସ୍କୁଲ ବେଳର କଥା, ପୋଲିସ ଲାଇନ୍ ପେରେଡ଼ ଦେଖିବା ବେଳର କଥା? ହଁ, ତମେ ପିଇ ଯାଉଥିଲ ନେତାଙ୍କ ଭାଷଣକୁ, ଶେଷରେ ଉଛୁଳି ଉଠୁଥିଲ ବନ୍ଦେ ମାତରମ୍, ଜୟ ହିନ୍ଦ ନାରାରେ। ଆଉ ମୁଁ ବୁଟ ଭଜା ଖାଇ ବୁଟ ଚୋପା ତୁମ ବେଣୀରେ ଖୋସୁଥାଏ, ବେଲୁନକୁ ଫୁଟେଇ ତୁମ କାନ ପାଖରେ ଖୁବ୍ ମଜା ନେଉଥାଏ। ଖୁବ୍ ମନେ ପଡ଼େ ସେସବୁ। ତୁମେ ବିରକ୍ତ ହୁଅ, ପୁଣି ହସିଦିଅ, ଆଉ ଆମେ ପୁଣି ହାତ ଧରି ଫେରୁ ଘରକୁ। ନା ନା, ନନା ଘୁଗୁନି ଦୋକାନରୁ ଘୁଗୁନି ଖାଇବା। ତମେ ବଢ଼ିଗଲ, ସୁନ୍ଦର ଦିଶିଲ। ତମେ ବଢ଼ିଗଲ, ଖୁବ୍ ସୁନ୍ଦର ଦିଶିଲ, କୁଇନ୍ ହେଲ କଲେଜ କ୍ୟାମ୍ପସରେ। ତମେ ବଢ଼ିଗଲ, ଖୁବ୍ ସୁନ୍ଦର ଦିଶିଲ, କୁଇନ୍ ହେଲ କଲେଜ କ୍ୟାମ୍ପସରେ। ଡେଙ୍ଗା ନହକାଟେ ମୁଁ ଚୁପଚାପ ଅନୁସରଣ କରି ଚାଲିଥାଏ ତମର ସମସ୍ତ ଚପଳତାକୁ। ତମେ ବଢ଼ିଗଲ, ଖୁବ୍ ସୁନ୍ଦର ଦିଶିଲ, କୁଇନ୍ ହେଲ କଲେଜ କ୍ୟାମ୍ପସରେ। ଡେଙ୍ଗା ନହକାଟେ ମୁଁ ଚୁପଚାପ ଅନୁସରଣ କରି ଚାଲିଥାଏ ତମର ସମସ୍ତ ଚପଳତାକୁ। ଖୁବ୍ ଉଡ଼ି ଚାଲିଲ ପ୍ରଜାପତିଟିଏ ହେଇ, ଖୁବ୍ ଉଡ଼ି ଚାଲିଲ ପ୍ରଜାପତିଟିଏ ହେଇ, GCR, library, field, lab ସବୁଠି। ମନେ ପଡ଼େ ନା ତମର?
ଗ୍ରାଜୁଏସନ୍ ଶେଷ ବର୍ଷ, ପୁଣି ଲେଉଟି ଆସିଲ ସେଇ ପିଲାଦିନର ସାଥିଟିଏ ହେଇ। ମନେ ପଡ଼େ ନା ତମର? ଗ୍ରାଜୁଏସନ୍ ଶେଷ ବର୍ଷ, ପୁଣି ଲେଉଟି ଆସିଲ ସେଇ ପିଲାଦିନର ସାଥିଟିଏ ହେଇ। ଖୁବ୍ ବାଉନିଥିଲ ସେଦିନ, ଖୁବ୍ ବାଉନିଥିଲ ସେଦିନ। ତମେ ବୁଲି ପଡ଼ିଥିଲ, ତମେ ବୁଲି ପଡ଼ିଥିଲ, ହେଲେ ମୁଁ ପାରିନଥିଲି। ମୁଁ ଥିଲି ଠିକ୍ ସେଇଠି ସେମିତି। ତମେ ବୁଲି ପଡ଼ିଥିଲ, ହେଲେ ମୁଁ ପାରିନଥିଲି, ମୁଁ ଥିଲି ଠିକ୍ ସେଇଠି ସେମିତି। ଆଉ ତାପରେ ମୋର ବିଦେଶ ପଢ଼ା ଖବରରେ ଏତେ ଉଲ୍ଲସିତ ହେଲା ଯେ ଛୋଟ ଝିଅଟେ ପରି ଲାଉ ହେଇଗଲ ମୋ ଗଳାରେ। ହଁ, ଖୁବ୍ ମନେ ପଡ଼େ ଏଇ ଦିନରେ। ଆଶା ଦିଦିଟେ ହେଇଯାଇନ ତ? ସମାଜରେ ବ୍ରତୀ ହେଇନ ତ? ଆଶା ଦିଦିଟେ ହେଇ ସମାଜ ସେବାରେ ବ୍ରତୀ ହେଇନ ତ? ଅବା ଅଙ୍ଗନବାଡ଼ି ଦିଦିଟେ ହେଇ ପିଲାଙ୍କ ଭିତରେ ନିଜକୁ ହଜେଇ ଦେଇନ ତ? ଆଶା ଦିଦିଟେ ହେଇ ସମାଜ ସେବାରେ ବ୍ରତୀ ହେଇନ ତ? ଅବା ଅଙ୍ଗନବାଡ଼ି ଦିଦିଟେ ହେଇ ପିଲାଙ୍କ ଭିତରେ ନିଜକୁ ହଜେଇ ଦେଇନ ତ? କିମ୍ବା ନାରୀ ନେତ୍ରୀଟେ ହେଇ ଜାତୀୟ ଚେତନାର ଓଜସ୍ୱିନୀ ଭାଷଣ ଦେଉଥିବ? କାହିଁକିନା ସେଇ ଅଗଷ୍ଟ 15 ସେଇ ଭାଷଣରେ ତମେ ଏତେ ମଜି ଯାଇଥିଲ ତ? କିଏ ଜାଣି, କେଜାଣି ହୁଏତ ସୁଗୃହିଣୀଟେ ହେଇ ସଂସାର ଭିତରେ ହଜି ଯାଇଥିବ ଆଉ ଅତୀତ ସବୁକୁ କେବେଠୁ ସମାଧି ଦେଇଥିବ ବହଳ ମାଟି ଭିତରେ। କେଜାଣି ହୁଏତ ସୁଗୃହିଣୀଟେ ହେଇ ସଂସାର ଭିତରେ ହଜି ଯାଇଥିବ ଆଉ ଅତୀତ ସବୁକୁ କେବେଠୁ ସମାଧି ଦେଇଥିବ ବହଳ ମାଟି ଭିତରେ। ଏଇ ଏଠି ସବୁ ଅଛି ମୋର, ଏଠି ସବୁ ଅଛି ମୋର, ସମସ୍ତେ ଅଛନ୍ତି ମୋର। ଏଠି ସବୁ ଅଛି ମୋର, ସମସ୍ତେ ଅଛନ୍ତି ମୋର। ହେଲେ ଏତେ ବଡ଼ ଅଫିସ ଭିତରେ ମୋ ହାତରେ ତମ ଦିଆ ତିରଙ୍ଗା ଷ୍ଟିକର, କଲମ ଆଉ ମୋ ସମଗ୍ର ଭାବନାରେ ତମେ, କେବଳ ତମେ। ଏଇ ଏଠି ସବୁ ଅଛି ମୋର, ସମସ୍ତେ ଅଛନ୍ତି ମୋର। ହେଲେ ଏତେ ବଡ଼ ଅଫିସ ଭିତରେ ତ ମୋ ହାତରେ ତମ ଦିଆ ତିରଙ୍ଗା ଷ୍ଟିକର, କଲମ